କହୁଥିଲେ କପିଳାସ ପାଇଁ ପଠାଇବା ପାଇଁ କହୁଥିଲେ ଭି କେ ପାଣ୍ଡିଆନକୁ, ଏବେ ନିଜେ ସନ୍ନ୍ୟାସ ନେଇଛନ୍ତି ଏବେ ରାଜନୀତି।
ହଁ, ତାଙ୍କୁ ଧନ୍ୟବାଦ, ଯେହେତୁ ସେ ତାଙ୍କ କଥା ରଖିଲେ ଯେ ରାଜନୀତିରେ ଯଦି ନବୀନ ପଟ୍ଟନାୟକ ସରକାର ନ ଆସିବ, ସେ କହିଥିଲେ ଯେ ମୁଁ ସନ୍ନ୍ୟାସ ନେଇଯିବି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ତାଙ୍କ କଥା ଯେଉଁ କଥା କହିଥିଲେ ସେ କଥା ରଖିଲେ। ଏଠି ଯେଉଁ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳକୁ ଯେଉଁ କଳଙ୍କିତ ଅଧ୍ୟାୟର ଗୋଟେ ଏକ ଅଧ୍ୟାୟ ଶେଷ ହେଲା। ବିଜୁ ଜନତା ଦଳର ଅଗଣିତ ବିଜୁ ପ୍ରେମୀ, ବିଜୁ ପରିବାରର ଏବଂ ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଲୋକମାନେ ଏବଂ ଓଡ଼ିଶାକୁ ଭଲ ପାଉଥିବା ଲୋକମାନେ ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ସମସ୍ତ ଅଗଣିତ କର୍ମୀ କାଲି ଖୁସି ହୋଇଛନ୍ତି, ଯେହେତୁ ଜଣେ ବାହାର ଲୋକଟେ ସେଠି ଅବାଧ୍ୟ ପ୍ରବେଶ କରି ଏବଂ ତା'ର ମନମାନି କରୁଥିଲା। ସେ ମନମାନିକି ଲୋକମାନେ, ଓଡ଼ିଶା ଲୋକମାନେ ଗ୍ରହଣ କଲେ ନାହିଁ। ତେଣୁ ସେ ତାଙ୍କ ବାଟରେ ଯେଉଁ ସନ୍ନ୍ୟାସ ନେଇଛି, ଆମେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛୁ।
ରାଜନୀତି ଦୁନିଆରେ ଆପଣ କଳଙ୍କିତ କରିଥିଲେ ଭି କେ ପାଣ୍ଡିଆନ ଆଉ ସସ୍ମିତ ପାତ୍ରଙ୍କୁ। ସେ ନିଜ କାମ ପାଇଁ ଟାର୍ଗେଟ କରୁଥିଲେ ବିଜେପିକୁ। ଏଇଟା କ'ଣ ପାଇଁ କହୁଥିଲେ ଆପଣ?
ନିଜ
ନିଜ କାମ ପାଇଁ ଟାର୍ଗେଟ କରୁଥିଲେ ବିଜେପିର ଯେଉଁ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି।
ହଁ, ମୁଁ ଶୁଣନ୍ତୁ, ଏଇ ଯେଉଁ ମିଡ଼ିଆ ମ୍ୟାନେଜମେଣ୍ଟ ତ ବିଜୁ ଜନତା ଦଳ ଏଥର ଟୋଟାଲି ମାନେ ଖରାପ ଥିଲା ପୁରାପୁରି। କାହିଁକିନା ସେମାନେ ଦେଖନ୍ତୁ, ମିଡ଼ିଆ ମ୍ୟାନେଜମେଣ୍ଟ କିଏ କରୁଥିଲେ? ମ୍ୟାନେଜମେଣ୍ଟ କରୁଥିଲେ ମାନସ ମଙ୍ଗରାଜ। ମାନସ ମଙ୍ଗରାଜ ଘର ହେଉଛି ଚିଲିକା। ଚିଲିକାରେ ତାଙ୍କର ଗଣେଶ ଜଗଦେବଙ୍କ ସହିତ ସେ ଲଢ଼ୁଥିଲେ 2009 ମସିହାରେ, ଏ 3000 ନା 1100 ନା 1200 ଭୋଟ ପାଇଥିଲେ। ତେଣୁ ତାଙ୍କର ବ୍ୟକ୍ତିଗତ ସ୍ତରରେ ସେ ଗଣେଶ ଜଗଦେବଙ୍କୁ ବ୍ୟକ୍ତିଗତ ସ୍ତରରେ ହିଁ ଖରାପ ହେଉଥିଲେ। କାହିଁକିନା ଇଏ ସେ କଂଗ୍ରେସରୁ ଲଢ଼ୁଥିଲେ। ଗଣେଶ ଜଗଦେବ ବିଜୁ ଜନତା ଦଳ ଲୋକ। ବିଜୁ ଜନତା ଦଳ ଆରମ୍ଭରୁ ଏବଂ ନବୀନ ପଟ୍ଟନାୟକ ଆରମ୍ଭରୁ, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଛି, ବିଜୁ ବାବୁ ଥିଲାବେଳୁ ଗଣେଶ ଜଗଦେବ ଜଣେ ଛାତ୍ର ନେତା ଭାବରେ ଓଡ଼ିଶାରେ ପ୍ରତିପାଦିତ ଥିଲେ ଏବଂ ଖୋର୍ଦ୍ଧାରେ ପ୍ରତିପାଦିତ ଥିଲେ। ତାଙ୍କର ବ୍ୟକ୍ତିଗତ ଆକ୍ରୋଶ ଆସିଲା ଯେତେବେଳେ ମାନସ ମଙ୍ଗରାଜ ଯେଉଁ ବିଜୁ ଜନତା ଦଳରେ କେଉଁ ବାଟେ ଗଳା ବାଟରେ ପଶି ଆସିଲେ କୁଟେଙ୍କୁ ଧରିକି, ହେଲା କି ପ୍ରଶାସନକୁ ଧରିକି, କୁଟେଙ୍କୁ ଧରିକି ଏବଂ ଅଘଣ୍ଟ ପ୍ରଭାବ ପାଇଲେ ଏବଂ ଲୋକମାନଙ୍କୁ ଡରେଇଲେ, ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀମାନଙ୍କୁ ଡରାଡରି କଲେ। ସିଏ ତାଙ୍କ ପ୍ରଭାବରେ ସିଏ ଆଉ ଓଡ଼ିଶା ଲୋକଙ୍କର କ'ଣ ଭଲ ହେବ, ନବୀନ ପଟ୍ଟନାୟକର ଭଲ ଭଲ କାମ କ'ଣ ଅଛି, ତାକୁ ଗଣମାଧ୍ୟମରେ ପ୍ରସାରିତ ପ୍ରଚାରିତ ନ କରି ସିଏ ଲାଗିଲେ କ'ଣ କଲେ ଗଣେଶ ଜଗଦେବଙ୍କ ସହିତ। ଏବଂ ଆଉ ଗୋଟେ ହେଉଛି ଭି କେ ପାଣ୍ଡିଆନଙ୍କ ସହିତ କ'ଣ ବି ବ୍ୟକ୍ତିଗତ ସ୍ତରରେ ବି ପ୍ରଦୀପ ପାଣିଗ୍ରାହୀ ବି ଛାତ୍ର ନେତା ଥିଲେ, ଆପଣ ବ୍ରହ୍ମପୁରରୁ, ଗଞ୍ଜାମ ବ୍ରହ୍ମପୁର, ତାଙ୍କ ବିରୁଦ୍ଧରେ ସେ ଲାଗିଲେ। ତେଣୁ ଏଇସବୁ ବିରୋଧ ଗୁଡ଼ା ଲୋକମାନେ ଗ୍ରହଣ କଲେ ନାହିଁ। ବ୍ୟକ୍ତିଗତ ସ୍ତରକୁ ଯେହେତୁ ସେମାନେ ଗଲେ, ସେମାନେ ଯଦି ନବୀନ ପଟ୍ଟନାୟକଙ୍କ ଶାସନରେ କ'ଣ କ'ଣ ଭଲ କାମ ହୋଇଛି, ଆପଣ ଜଗନ୍ନାଥ ପ୍ରକଳ୍ପ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ରାସ୍ତାଘାଟ ଯୋଜନା, ଆପଣ ଯେଉଁ ବିଜୁ ସେତୁ ଯୋଜନା, ଯେଉଁ ବାଉଁଶ ପୋଲ ଥିଲା ବାଲେଶ୍ୱର ଏବଂ ଆପଣ ଦେଖିବେ ଏଇ ଯେଉଁ ଆପଣଙ୍କର ଭଦ୍ରକ ଜିଲ୍ଲା ଯାକରେ ଆପଣ ଦେଖିବେ ପ୍ରତ୍ୟେକ ସମୟରେ ସେଠି ଯେଉଁ ବାଉଁଶ ପୋଲ ତାକୁ ଉଠିଯାଇଛି ବିଜୁ ସେତୁ ଯୋଜନାରେ। ବରମୁଣ୍ଡା ବସଷ୍ଟାଣ୍ଡ, ଆପଣ 5T ସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କୁ ନୂଆ ଓଡ଼ିଶାରେ ନୂଆ ଓ କାର୍ଯ୍ୟକ୍ରମରେ କ'ଣ ପଇସା ଦିଆଯାଉଛି, କେମିତି ଲୋକଙ୍କୁ ବୃତ୍ତି ଦିଆଯାଉଛି, ସେ କଥା ନ ବୁଝେଇ ସେ ନିଜର ବ୍ୟକ୍ତିଗତ ସ୍ତରରେ ରାଜନୀତି କଲେ ଏବଂ ବିଜୁ ଯୁବ ଜନତା ଦଳ କାର୍ଯ୍ୟକ୍ରମ, ଜନତା ଦଳର କାର୍ଯ୍ୟକ୍ରମକୁ, ବିଜେଡ଼ିର କାର୍ଯ୍ୟକ୍ରମକୁ ପରିପ୍ରକାଶ ଠିକ୍ ଭାବରେ କଲେ ନାହିଁ। ଏବଂ ସିଏ ଆଜି କୋଟି କୋଟି ଟଙ୍କାର ହଡ଼ପ କରୁଛନ୍ତି ବିଜୁ ଜନତା ଦଳ ତରଫରୁ ଆଗ ଆଢ଼ୁଆଳରେ ରହି, ଆପଣ ସେଇଟା ଦେଖିବେ। ତେଣୁକରି କାଲି ବହୁତ ଲୋକମାନେ ବି କହିଲେଣି କେମିତି କୋଟି କୋଟି ଟଙ୍କା ନେଇ ଏଇ ଯେଉଁ ଟିକଟ ଦେଉଥିଲେ ବୋଲି, ତାର ନିଶ୍ଚିନ୍ତ ପର୍ଦ୍ଦାଫାଶ ହେବ। ଏବଂ ସିଏ ଆପଣ ଦେଖିବେ ଯେଉଁ ଗଣମାଧ୍ୟମ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ଥିଲା, କୌଣସି କାହାକୁ ବି ଭଲ ବ୍ୟବହାର ଦେଖାଇ ନଥିଲେ ଏବଂ ଯେତେ ଚ୍ୟାନେଲ୍ ଥିଲା ତାକୁ ବି ମ୍ୟାନେଜମେଣ୍ଟ ଠିକ୍ ସେ ହେଲାନି। ଓ ଯେତେ ଚ୍ୟାନେଲ୍ ରହିଲେ ସମସ୍ତେ ସରକାରଙ୍କ ବିରୁଦ୍ଧରେ କପି ଆରମ୍ଭ କଲେ, ନହେଲେ ଯେଉଁ ଆପଣଙ୍କ ଯେଉଁ ଅଣ ଓଡ଼ିଆ କଥା କହିଲେ। ତେଣୁକରି ସେଇ କଥାକୁ ମ୍ୟାନେଜମେଣ୍ଟ ଠିକ୍ସେ କଲେ ନାହିଁ। ଏବଂ ଆପଣ ଦେଖିବେ ତାଙ୍କର ନନ୍ଦିଘୋଷ ଗୋଟେ ଚ୍ୟାନେଲ୍ ସେ ତିଆରି କରିଥିଲେ 2 ବର୍ଷ ଭିତରେ, ମାନସ ମଙ୍ଗରାଜ ନନ୍ଦିଘୋଷ ଚ୍ୟାନେଲରେ କୋଟି କୋଟି ଟଙ୍କା ସରକାରଙ୍କ ଆଡ଼ଭର୍ଟାଇଜ୍ କେନା, ବିଜୁ ଜନତା ଦଳର ଆଡ଼ଭର୍ଟାଇଜ୍ କେନା, ସେ କାମରେ ସେ ଲିପ୍ତ ରହିଲେ। ଏବଂ ତାଙ୍କର ଯେହେତୁ କଂଗ୍ରେସିଆ ରକ୍ତ ତାଙ୍କ ପ୍ରବାହିତ ହେଉଥିଲା, ଗୋଟେ କଂଗ୍ରେସିଆ ରକ୍ତ ପ୍ରବାହିତ ହେଲେ ମୁଁ ବଡ଼ ହେବି, କୌଣସି ଲୋକଙ୍କୁ ସେ ସାହାଯ୍ୟ ସହଯୋଗ କରନ୍ତି ନାହିଁ ଏବଂ ଲୋକମାନଙ୍କୁ ଖରାପ ବ୍ୟବହାର ଦେଖାଉଥିଲେ। ଆପଣ ଦେଖିବେ ସେ ବଡ଼ ବଡ଼ ଲୋକମାନଙ୍କୁ ତାଙ୍କ ଘରେ 4 ଘଣ୍ଟା 5 ଘଣ୍ଟା ଲେଖା ଅଧିକା ପକାଉଥିଲେ କୌଣସି ପ୍ରକାର। ତେଣୁ ତାହାର ବି ତଦନ୍ତ ହେବା ଦରକାର। ବିଜୁ ଖାଲି ପାଣ୍ଡିଆନ ନୁହେଁ, 3 ଜଣ ବିଜୁ ଜନତା ଦଳକୁ ବୁଡ଼େଇ ଦେଲେ, ସିଏ ହେଉଛନ୍ତି ଭି କେ ପାଣ୍ଡିଆନ, ସସ୍ମିତ ପାତ୍ର ଏବଂ ମାନସ ମଙ୍ଗରାଜ।
ଯେଉଁଟା ଆପଣ କହୁଛନ୍ତି 5Tକୁ ନେଇକି ଲୁଟାଗଲା, ଏଇଟା ସାଧାରଣ ଲୋକ କହୁଛନ୍ତି ଭି କେ ପାଣ୍ଡିଆନ ଲୁଟିଲେ, ଆପଣ କହୁଛନ୍ତି ମାନସ ମଙ୍ଗରାଜ ଲୁଟିଲେ।
ହଁ, ଭି କେ ପାଣ୍ଡିଆନ ପରା ଲୁଟିଲେ କହିଲି। ଭି କେ ପାଣ୍ଡିଆନ 3 ଜଣଙ୍କ ନାଁ କହିଲି ଆପଣଙ୍କୁ, ଭି କେ ପାଣ୍ଡିଆନ ଆଉ ମାନସ ମଙ୍ଗରାଜ ଏବଂ ଆପଣ ସସ୍ମିତ ପାତ୍ର। ମାନସ ମଙ୍ଗରାଜ ଯେଉଁ ଦାୟିତ୍ୱ ଜଣଙ୍କୁ ଦିଆହେଲା, ଗୋଟେ ବସ୍କୁ ଯେତେବେଳେ ମାଲିକ ଦିଏ ଦାୟିତ୍ୱ, ବସ୍ ଡ୍ରାଇଭର ଯଦି ମଦୁଆ ହେଇକି ଗାଡ଼ି ଧୋକା କରିଦେବ, କାହାକୁ ଦୋଷ ଦେବ ମାଲିକ? ସେ ମଦୁଆ ଡ୍ରାଇଭରକୁ। ମାନସ ମଙ୍ଗରାଜ ମଦୁଆ ଡ୍ରାଇଭର ଭଳିଆ ମିଡ଼ିଆ ମ୍ୟାନେଜମେଣ୍ଟ କରୁଥିଲେ।
ସେ ତ ଯାଉନଥିଲେ ମୁଖ୍ୟମନ୍ତ୍ରୀ ପାଖକୁ।
ପ୍ରତ୍ୟେକ ଦିନ ଫଟୋ ଉଠୁଥିଲା, ପ୍ରତ୍ୟେକ ଦିନ ଦଳରେ ମିଶୁଥିଲେ। ଦେଖିବେ ଯେତେବେଳେ ବିଜୁ ଜନତା ଦଳର ପ୍ରଚାର ପ୍ରସାର ଚାଲିଲା, ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେଉଁ ଆପଣଙ୍କର ଯେଉଁ ରହୁଥିଲା ଆମର ଶଙ୍ଖ ଭବନରେ ଯେଉଁ ଲୋକମାନଙ୍କୁ ମିଶାଉଥିଲେ, ସେଠି କିଏ ଫଟୋ ଉଠାଉଥିଲା?
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୁହନ୍ତୁ।
ମୁଖ୍ୟମନ୍ତ୍ରୀ ପାଖକୁ ପ୍ରତ୍ୟେକ ଦିନ ସେ ଫଟୋ ଉଠାଉଥିଲେ ଯାଇକି ଯେଉଁମାନେ।
ପାଣ୍ଡିଆନ ଇସ୍ତଫା ଦେଲେ, ମାନସ ମଙ୍ଗରାଜ କ'ଣ କରିବା କଥା?
ମାନସ ମଙ୍ଗରାଜ ବି ଦଳରୁ ବାହାରି ଯିବା ଦରକାର, ନିଜକୁ ନିଜ ଇସ୍ତଫା ଦେଲେ। ଯେମିତି ପାଣ୍ଡିଆନ ଦେଲେ ଆଜି, ଯେହେତୁ ସେ ସନ୍ନ୍ୟାସୀ ନେବାକୁ କହିଲେ, ମୁଁ ରାଜନୀତି ସନ୍ନ୍ୟାସ ନେଲେ, ସେମିତି ମାନସ ମଙ୍ଗରାଜ ବି ଏଠି ସନ୍ନ୍ୟାସ ନେବା ଦରକାର। କାରଣ ସେ ଯେଉଁ କୋଟି କୋଟିର ଯେଉଁ ଦୁର୍ନୀତି କରିଛନ୍ତି ବିଜୁ ଜନତା ଦଳ ଆଡ଼ୁଆଡ଼େ, ତାର ବି ତଦନ୍ତ ହେବା ଦରକାର।
କିଏ ତଦନ୍ତ କରିବ?
ତଦନ୍ତ ଏଠି ଭିଜିଲାନ୍ସ ଅଛି, ସିବିଆଇ ଅଛି, ଇଡି ଅଛି, ଭାରତ ସରକାର ଅଛନ୍ତି, ଓଡ଼ିଶା ସରକାର ଅଛି, ନୂଆ ଓଡ଼ିଶା ସରକାର, ସମସ୍ତେ ତଦନ୍ତ କରିବେ। ବିଜୁ ଜନତା ଦଳ ଆଜି ବି ତା ସ୍ୱଚ୍ଛ ଶାସନରେ ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ଯେ ଭୁଲ କରିଛି, ନବୀନ ପଟ୍ଟନାୟକ ଯେମିତି ଯେଉଁ ଶାସନ କରନ୍ତି, ଦଣ୍ଡ ଦିଅନ୍ତି, ଆଜି ବି ଆମେ କହୁଛୁ ବିଜୁ ଜନତା ଦଳ ଅଗଣିତ ପ୍ରେମୀ, ଯେଉଁମାନେ ବିଜୁ ଜନତା ଦଳ ଆଡ଼ୁଆଡ଼େ ଦୁର୍ନୀତି କରୁଥିଲେ ଏବଂ ଦଳକୁ ଡୁବେଇଛନ୍ତି, ଦଳକୁ ରସାତଳଗାମୀ କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ତଦନ୍ତ ହେଉ ଏବଂ ମାନସ ମଙ୍ଗରାଜ ବିରୁଦ୍ଧରେ ବୃହତ୍ତର ସ୍ୱାର୍ଥ ସାଧନ ବିଜୁ ଜନତା ଦଳ ପାଇଁ ତଦନ୍ତର ଆବଶ୍ୟକତା ଅଛି।
ଯୋଉଟା ଆପଣ କହୁଛନ୍ତି 5T ସଚିବ ଭି କେ ପାଣ୍ଡିଆନ କଥା ସମସ୍ତେ ସାଧାରଣ ଲୋକ କହୁଛନ୍ତି, ଆପଣ ମାନସ ମଙ୍ଗରାଜ କଥା କହୁଛନ୍ତି।
ନାଇଁ, 5T ସଚିବ ସେ ନଥିଲେ, ଆଉ ସେ ବିଜୁ ଜନତା ଦଳର ଗୋଟେ ନେତା, ଏ ଯେଉଁ କର୍ମୀ ହେଇଥିଲେ, ବୁଝିପାରିଲେ? ଆଉ 5T ସଚିବ କେବେ ସେ ଚାକିରି କରିଥିଲେ, ସେ ବିଷୟରେ ଆଉ ଆଲୋଚନାର ଆବଶ୍ୟକତା ନାହିଁ। ସେ ସନ୍ନ୍ୟାସ ନେଇଗଲେଣି, ଆଉ ତାଙ୍କ ବାରମ୍ବାର ଆଉ ସେ ଆଉ ତାଙ୍କର କାର୍ଯ୍ୟକ୍ରମକୁ କିଛି କହିବାର ଆବଶ୍ୟକ।
ମୁଖ୍ୟମନ୍ତ୍ରୀ କିଏ ବୋଲି ଭାବୁଛନ୍ତି ଆପଣ?
ଶୁଣନ୍ତୁ, ତାଙ୍କର କେନ୍ଦ୍ରୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ତାଙ୍କର କେନ୍ଦ୍ରୀୟ ଦଳ କେନ୍ଦ୍ରୀୟ ନିଷ୍ପତ୍ତି ନେବେ। ଆଗରୁ ଏଠି ଆମର ଓଡ଼ିଆ ମୁଖ୍ୟମନ୍ତ୍ରୀ ସେମାନେ ଘୃଣା କଲେ, ନାଇଁ ଆମେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଆଣିବୁନି, ଏବଂ ସେମାନେ ଅନୁଭବ କଲେ ଓଡ଼ିଶା ଲୋକମାନଙ୍କ ମୁଣ୍ଡରେ ପୁରେଇ ଦେଲେ ଯେ ନବୀନ ପଟ୍ଟନାୟକ ଓଡ଼ିଆ ଲୋକ, ଯେଉଁ ଓଡ଼ିଆ ସ୍ୱାଭିମାନ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଆ ଅସ୍ମିତା ପାଇଁ ବିଜୁ ଜନତା ଦଳ ଗଠନ ହେଇଥିଲା, ତା ଭିତରେ ସେ କେଁ ପୁରେଇ ଦେଲେ ପାଣ୍ଡିଆନକୁ ନେଇକି। ଏବଂ ଆମର ରଣକୌଶଳ କିଛି ପରିମାଣରେ ବି ଭୁଲ ଅଛି। ଆମେ ସେ ଲୋକମାନେ ଜନତା ଜନାର୍ଦ୍ଦନ ହେଉଛନ୍ତି ଏଇ ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ମୁଖ୍ୟ। ସେମାନେ ଯାହା ଆମକୁ ଆସ୍ଥା ଦେଲେ, ବିରୋଧୀ ଦଳ ଶାସନ ଭାବରେ ଯେଉଁ ନେଲେ, ଆମେ ବିଜୁ ଜନତା ଦଳ ଏବେ ବି ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ, ଓଡ଼ିଶାର ହକ୍କୁ ଲଢ଼େଇ କରିବା ପାଇଁ ରାଜରାସ୍ତାକୁ ଆସିବ, କାର୍ଯ୍ୟକ୍ରମ କରିବ, ଓଡ଼ିଶା ଲୋକଙ୍କ ସେବାରେ ସବୁବେଳେ ପୁଣି ବି ଜାରି ରହିବ।
ଯୋଉଟା 9 ତାରିଖ ବିଜୁ ଜନତା ଦଳ କହିଥିଲା ଶପଥ ଗ୍ରହଣ କରିବ, ଆଉ ଭାରତୀୟ ଜନତା ପାର୍ଟି କହିଥିଲା 10 ତାରିଖ। 10 ତାରିଖ କେନ୍ଦ୍ର ନା ଯୋଉ?
ନାଇଁ, ସେମାନେ କହିଥିଲେ ଏଇଠି, ତାଙ୍କର ତ ଘୁଞ୍ଚି ଘୁଞ୍ଚି ଯାଉଛି, କ'ଣ 2 ଦିନ ଆହୁରି ଘୁଞ୍ଚି ଗଲେଣି। ତାଙ୍କର କେନ୍ଦ୍ରୀୟ ନିଷ୍ପତ୍ତି ନେବେ ସବୁବେଳେ। ଉଠ ବସ ଭାରତୀୟ ଜନତା ପାର୍ଟି କି କେନ୍ଦ୍ର ନିଷ୍ପତ୍ତିରେ ଉଠ ବସ ସେମାନେ ଗୁଜୁରାଟ, ଆସାମ, ତ୍ରିପୁରା ଏବଂ ଯେଉଁ ଯେଉଁ ଏ ଯେଉଁ ଉତ୍ତରପ୍ରଦେଶ, ଏଇସବୁ ଲୋକମାନଙ୍କ ଦ୍ୱାରା ସେମାନେ ଉଠ ବସ ହେବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।